କେନାଲରେ ବୁଡ଼ି ୫ ବର୍ଷର ଝିଅ ନିଖୋଜ। ମାହାଙ୍ଗାରେ ଘଟିଛି ଅଭାବନୀୟ ଘଟଣା। ପଟ୍ଟାମୁଣ୍ଡେଇ କେନାଲରେ ଗାଧୋଉଥିବା ସମୟରେ ୬ ବର୍ଷର ଝିଅ ବୁଡ଼ି ନିଖୋଜ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିବା ସୂଚନା। ଗାଧୋଉଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ବୁଡ଼ିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। କୁସୁପୁର ପଞ୍ଚାୟତ ବାଗସରପୁର ଗାଁର ରାଜକିଶୋର ସାହୁଙ୍କ ୬ ବର୍ଷର ଝିଅ ମାମାଲି ସାହୁ। ସୁରେଶ ବଳକ ରିପୋର୍ଟ, ସମ୍ଭବ ଟାଇମ୍ସ।